ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁରରେ ହେଉଛି ବେଆଇନ ଗଞ୍ଜେଇ ଚାଷ। ରେଢ଼ାଖୋଲ ଘୋଷରାମାଳ ପଞ୍ଚାୟତର ସଂଲଗ୍ନ ଜଙ୍ଗଲରେ ଚଢ଼ାଉ। 5.5 ଏକର ଜମିରୁ 5000 ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ ପୁଲିସ। ଚାକିରି କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ। ସିଲିକନ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ସୁରେଶ ନାୟକ ଗିରଫ। ସେପଟେ ଜେରାରେ ସହଯୋଗ କରିନି ଶଙ୍କର ପୃଷ୍ଟି। ଆଜି କୋର୍ଟରେ ହେବ ହାଜର। 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ନବରଙ୍ଗପୁରରୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଖରାପ ରାସ୍ତା ପାଇଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଗର୍ଭବତୀ। କେବେ ସୁଧୁରିବ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ମାରାତ୍ମକ ହେଉଛି ଦିଲ୍ଲୀ ବାୟୁ। ପୂର୍ବତନ ଏମ୍ସ ମୁଖ୍ୟ ଡକ୍ଟର ଗୁଲେରିଆଙ୍କ ସାଂଘାତିକ ତଥ୍ୟ। ସାଇଲେଣ୍ଟ କିଲର ଭଳି କାମ କରୁଛି ପ୍ରଦୂଷଣ। ଫୁସଫୁସ ଓ ହୃଦରୋଗ ସମସ୍ୟା ଥିଲେ ତୁରନ୍ତ ଦିଲ୍ଲୀ ଛାଡ଼ିବାକୁ ପରାମର୍ଶ। ପଞ୍ଚକର ଦ୍ୱିତୀୟ ଦିନରେ ବି ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଗତକାଲି ପ୍ରବଳ ଭିଡ଼ ପରେ ସାରା ରାତି ଚାଲିଲା ଦର୍ଶନ। ଆଜି ବି ଶ୍ରୀକ୍ଷେତ୍ରରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଭକ୍ତ। ଗତକାଲି ବ୍ୟାରିକେଡ୍ ଡେଇଁ ଭକ୍ତ ଧସେଇ ପଶିବା ପରେ ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଆଜି ପଞ୍ଚୁକର ଦ୍ୱିତୀୟ ଦିନ ବିଭିନ୍ନ ମନ୍ଦିରଗୁଡ଼ିକରେ ଚାଲିଛି ପୂଜାର୍ଚ୍ଚନା। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା। ବାବାଙ୍କ ନିକଟରେ ଗଜ ଭୋଗ ଲାଗି ହେବାର ରହିଛି ପରମ୍ପରା। ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ ଦର୍ଶନ କରିବାକୁ ଭକ୍ତଙ୍କ ଲାଗିଛି ଭିଡ଼। ନୂଆପଡ଼ା ଗସ୍ତରେ ବିଜେଡି ସୁପ୍ରିମୋ। ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ ନବୀନ। ନିର୍ବାଚନ ସଭାରେ ଯୋଗଦେବେ ନବୀନ। ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେବାରେ ଲାଗିଛି ନୂଆପଡ଼ା ମାହୋଲ। ଏବେ ପ୍ରାର୍ଥୀଙ୍କ ପାଇଁ ମୁଖିଆ ଓହ୍ଲାଇବେ ପ୍ରଚାର ମଇଦାନକୁ। ଆଜି ବିଜେଡି ସୁପ୍ରିମୋ ନୂଆପଡ଼ା ଗସ୍ତରେ ଥିବାବେଳେ 6 ତାରିଖରେ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଆସନ୍ତା 7 ତାରିଖରେ କ୍ୟାମ୍ପେନ୍କୁ ଜୋରଦାର କରିବାକୁ ନୂଆପଡ଼ା ଗସ୍ତରେ ଆସୁଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ନୂଆପଡ଼ା ଉପନିର୍ବାଚନ ଷ୍ଟାର ପ୍ରଚାରକ ରେବନ୍ତ ରେଡ୍ଡି। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲା, ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡର ସଂସ୍ଥାର ମୁଖ୍ୟ ସୁରେଶ ନାୟକ ଗିରଫ ହୋଇଛନ୍ତି। ଭୁବନେଶ୍ୱର ପଟିଆ ଅଞ୍ଚଳରୁ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସୁରେଶକୁ ଅଧିକ ପଚରାଉଚରା କରାଯାଉଛି। ଶଙ୍କର ପୃଷ୍ଟି ସହିତ ସୁରେଶକୁ ଏକାଠି ଜେରା ଚାଲିଛି। ଶଙ୍କର ପୃଷ୍ଟି ତଦନ୍ତରେ ସେତେଟା ସହଯୋଗ କରୁନି। ଏପଟେ ଆଜି ଶଙ୍କର ପୃଷ୍ଟିକୁ କୋର୍ଟରେ ହାଜର କରାଯିବ। ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଶଙ୍କର ଅନ୍ୟତମ ସହଯୋଗୀ ତଥା ଦିଘା ମଡ୍ୟୁଲର କାର୍ପଟଦାର ଜେଲରେ ଥିବା ଅରବିନ୍ଦ ଦାସଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ବୋଲି ସୂଚନା ମିଳିଛି। ପୁଣି ବେଆଇନ ଗଞ୍ଜେଇ ଚାଷ ଉପରେ ମିଳିତ ଚଢ଼ାଉ। 5.5 ଏକର ଜମିରୁ 7000 ଗଞ୍ଜେଇ ଚାଷ, ଗଞ୍ଜେଇ ଗଛକୁ ନଷ୍ଟ କରିଛି ଅବକାରୀ ବିଭାଗ। ସମ୍ବଲପୁର ନାକଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତର ବିଭିନ୍ନ ଗାଁ ନିକଟ ଜଙ୍ଗଲରେ ଚଳିତ ବର୍ଷ ବ୍ୟାପକ ପରିମାଣର ବେଆଇନ ଗଛ ଚାଷ ହୋଇଛି ଏବଂ ପୂର୍ବରୁ ଚଢ଼ାଉ ହୋଇଥିବା ବେଳେ ଆଜି ପୁଣି ଥରେ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ରେଢ଼ାଖୋଲ ପୁଲିସ, ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। କ୍ଷେତ୍ରପୁରରୁ ନେଇ ହରିପୁର ପର୍ଯ୍ୟନ୍ତ ଗାଁ ନିକଟ ଜଙ୍ଗଲ ଭିତରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇଥିବା ବେଳେ ଆଜିର ଏହି ଚଢ଼ଉରେ 5.5 ଏକର ପରିମିତ ଜମିରୁ ସମୁଦାୟ 6800 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ପୁଣି ପାଣି ମଝିରେ ଅଟକିଲା ବୋଟ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଦୀର୍ଘ ଏକ ଘଣ୍ଟା ଧରି ଫସି ରହିଛି ଯାତ୍ରୀବାହୀ ଡଙ୍ଗା। 10 ବାଇକ୍ ସମେତ 30 ଯାତ୍ରୀଙ୍କୁ ନେଇ ଡଙ୍ଗାଟି ସକାଳୁ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମହିଷାକୁଦ ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମେସିନ୍ ସ୍ଲାବ୍ ଫାଟିଥିଲା। ତେବେ ଚିଲିକା ମଝିରେ ଥିବା ମହିଷାକୁଦରେ ଡଙ୍ଗାରେ ଫସି ରହିଛନ୍ତି ଯାତ୍ରୀ। ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ତେଲେଙ୍ଗାନାରେ ଭୟଙ୍କର ସଡ଼କ ଦୁର୍ଘଟଣା। ସରକାରୀ ଯାତ୍ରୀବାହୀ ବସ୍ ସହିତ ଟ୍ରିପର ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଘଟଣାସ୍ଥଳରେ 16 ଜଣଙ୍କ ମୃତ୍ୟୁ, 8 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲା ଚେଭେଲା ନିକଟରେ ଏହି ଦୁର୍ଘଟଣା ଘଟିଛି। ହାଇଦ୍ରାବାଦ ବିଜାପୁର ଜାତୀୟ ରାଜପଥରେ ଚିପ୍ସ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି, ଯାହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ବସ୍ରେ 40 ଜଣ ଯାତ୍ରୀ ଥିବା ବେଳେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଟ୍ରକ୍ଟି ଓଭରଟେକ୍ କରିବାରୁ ଦୁର୍ଘଟଣା ଘଟିଥିବା ନେଇ କୁହାଯାଉଛି।
ହାତୀ ଆକ୍ରମଣରେ ଜଣେ ନାବାଳକ ମୃତ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜରେ କିଛିଦିନ ହେଲା ହାତୀ ଉପଦ୍ରବ ଜାରି ରହିଛି। ଏ ଅଞ୍ଚଳରୁ କାଡୁ ଗାଁରେ ଜଣେ ନାବାଳକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସକାଳୁ ସକାଳୁ ଘରୁ ବାହାରକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଆଜକୁ 3 ବର୍ଷ ହେଲା ଜଙ୍ଗଲ ନିକଟ ହରଡାଗୁଡ଼ା ଗାଁରେ ନାବାଳକ ରବିର ପରିବାର ରହି ଆସୁଛନ୍ତି ଏବଂ ନିକଟ ଜଙ୍ଗଲରେ ପୋଡୁ ଚାଷ କରୁଥିବା ବେଳେ ଆଜି ସକାଳେ ଗାଁ ନିକଟରେ ହାତୀ ବୁଲୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଦନ୍ତା ହାତୀ ଆକ୍ରମଣ ଯୋଗୁଁ ରବିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବ୍ୟବସାୟୀଙ୍କୁ ଲୁଟ୍, ମାରଣାସ୍ତ୍ର ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲୁଟ୍ ସମୟର ଭିଜୁଆଲ। ହାତରେ ଖଣ୍ଡା ଧରି ଭୟଭୀତ କରି ରାସ୍ତା ମଝିରେ ଏକ ବ୍ୟବସାୟୀଙ୍କ କାରରୁ ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡାକୁ ଦେଖି ସମସ୍ତେ ଭୟଭୀତ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। 7ରୁ 8 ଜଣ ଲୁଟେରା ରାସ୍ତା ମଝିରେ ବ୍ୟବସାୟୀଙ୍କ କାର ଅଟକାଇଥିଲେ। ବ୍ୟବସାୟୀ ଗାଡ଼ି ଡୋର୍ ନ ଖୋଲିବାରୁ କାର ଆଗ ଏବଂ ପଛପଟ କାଚ ଭାଙ୍ଗିଥିଲେ। ମାରଣାସ୍ତ୍ର ଦେଖାଇ ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ। ସମସ୍ତ ଲୁଟେରା ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଧରିଥିଲେ। ଏ ସ୍ଥାନରେ ପୂର୍ବରୁ ବି ବହୁବାର ଡକାୟତି ହୋଇଥିବା ନଜିର ରହିଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ, 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଗ୍ରାମ ପଞ୍ଚାୟତ କାଙ୍ଗମାଝିଗୁଡ଼ା ସିରାଗୁଡ଼ା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶ୍ରୀ ଦେବୀ ଗୌଡ଼ଙ୍କର ଗର୍ଭଯନ୍ତ୍ରଣା ହେବାରୁ ଗାଁର ଆଶା ଦିଦିଙ୍କୁ ଯୋଗାଯୋଗ କରାଯାଇଥିଲା। ଆଶା ଦିଦି ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇ ମେଡିକାଲରୁ ଆମ୍ବୁଲାନ୍ସ ବି ଆସିଥିଲା, କିନ୍ତୁ କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ କାଙ୍ଗମାଝିଗୁଡ଼ା ନିକଟରେ ଆମ୍ବୁଲାନ୍ସଟି ଅଟକିବାକୁ ବାଧ୍ୟ ହୋଇଥିଲା। ଏହା ଆଗକୁ ଗଡ଼ିବା ସମ୍ଭବ ହୋଇନଥିଲା। ଶେଷରେ ପରିବାର ଲୋକେ ମହିଳାଙ୍କୁ ଗୋଟିଏ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବାଧ୍ୟ ହୋଇଥିଲେ ନେବା ପାଇଁ। ବହୁ କଷ୍ଟରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପରେ ସେଇଠୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ ଶଗଡ଼ା ନଦୀ ପୋଲ ନିକଟରେ ଦୁର୍ଘଟଣା। 25 ଫୁଟ ତଳକୁ ଖସିଲା କାର। ସୋମବାର ସକାଳେ ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26ର ଭବାନୀପାଟଣା ଜୁନାଗଡ଼ ମଧ୍ୟରେ ଥିବା ଶଗଡ଼ା ନଦୀ ପୋଲ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାରୁତି ୱାଗନର କାର ନବରଙ୍ଗପୁରର ଭବାନୀପାଟଣା ଯାଉଥିବା ଗଡ଼ା ନଦୀ ନିକଟରେ କୌଣସି କାରଣରୁ ଚାଳକ କାରରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ଫଳରେ କାରଟି ରାସ୍ତା କଡ଼ର ପ୍ରାୟ 25 ଫୁଟ ତଳକୁ ଖସି ପଡ଼ିଛି। ଚାଳକ ଜଣକ ଗୁରୁତର ହୋଇଥିବା ବେଳେ ସାଥିରେ ଥିବା ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ। ଜାତୀୟ ରାଜପଥ 26 ବଲାଙ୍ଗୀର ଦେଓଗାଁ ରାସ୍ତାର ରତନପୁର ଛକ ନିକଟରେ ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ହେଲ୍ପର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଖବର ପାଇ ଦେଓଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିବାରୁ 12 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଜାମ୍ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ପଞ୍ଚୁକରେ ଅଘଟଣ। ପବିତ୍ର ପଞ୍ଚୁକ ବୁଡ଼ ପକାଇବା ବେଳେ ବୁଡ଼ିଯାଇ ଦୁଇ ମହିଳା ମୃତ। ଜଣଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣଙ୍କର ଜୀବନ ଚାଲିଯାଇଛି। ଭୋରୁ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ସ୍ରୋତକୁ ଚାଲିଯାଇଥିଲେ ଦୁଇ ମହିଳା। 60 ବର୍ଷୀୟ ମହିଳା ଲଳିତ ଗୌଡ଼ ଏବଂ ଅସାବଧାନତା ଯୋଗୁଁ ତାଙ୍କର ନଦୀରେ ଗୋଡ଼ ଖସିଯାଇ ସେ ସ୍ରୋତକୁ ଚାଲିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ 40 ବର୍ଷୀୟ ସବିତା ଗୌଡ଼ ମଧ୍ୟ ସ୍ରୋତକୁ ଚାଲିଯାଇ ମୃତ୍ୟୁବରଣ କରିଛନ୍ତି। ଦୁହିଁଙ୍କୁ 1 କିଲୋମିଟର ଦୂରରୁ ଉଦ୍ଧାର କରାଯାଇଛି। ପଞ୍ଚୁକର ଦ୍ୱିତୀୟ ଦିନରେ ବି ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଗତକାଲି ପ୍ରବଳ ଭିଡ଼ ପରେ ସାରା ରାତି ଚାଲିଲା ଦର୍ଶନ। ଆଜି ବି ଶ୍ରୀକ୍ଷେତ୍ରରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଭକ୍ତ। ଅସମ୍ଭାଳ ଭିଡ଼ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ନିଜ ପୁଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସାରା ରାତି ମହାପ୍ରଭୁଙ୍କୁ ଦର୍ଶନ ଚାଲିଛି। ପଞ୍ଚୁକର ଅବଶିଷ୍ଟ ଦିନ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରଦ୍ଧାଳୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ ହୋଇଛି। ଭକ୍ତ ପୁନର୍ବାର ସିଂହଦ୍ୱାର ଦେଇ ପ୍ରସ୍ଥାନ ନ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ସେହିଭଳି ପ୍ରୋଟୋକଲ ରାସ୍ତା ଏବଂ ଗଳାବାଟରେ ଭକ୍ତମାନେ ନ ଯିବା ପାଇଁ ଅନୁରୋଧ କରାଯାଇଛି। ଆଜି ପ୍ରଭୁ ଧବଳେଶ୍ୱରଙ୍କର ବଡ଼ ଓଷା। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପୀଠରେ ଚାଲିଛି ବଡ଼ ଓଷା। ଭୋର 4ଟାରୁ ବାବାଙ୍କର ପହଡ଼ ଖୋଲାଯାଇ 108 ଗରା କଳସ ଜଳରେ ସ୍ନାନ କରାଯାଇଛି। ଏହାପରେ ମଙ୍ଗଳ ଆଳତୀ କରାଯାଇ ବାବାଙ୍କର ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ବାବା ଧବଳେଶ୍ୱର ଶ୍ରଦ୍ଧାଳୁମାନଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚକର ତୃତୀୟ ଦିନ ହୋଇଥିବାରୁ ବିଭିନ୍ନ ସ୍ଥାନରୁ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଛି। ସେପଟେ ଭିଡ଼ ରୋକିବାକୁ ସୁରକ୍ଷା ବ୍ୟବସ୍ଥା ପାଇଁ 2 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ ପୋଲିସ ଅଧିକାରୀ, 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଆଜି ଶେଷ ସୋମବାର ଯୋଗୁଁ ପ୍ରବଳ ଭିଡ଼ ହୋଇଛି। ପଞ୍ଚୁକରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିରେ ପୂଜା କରାଯାଇଛି। ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ହୋଇଛି। ବାବାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମନ୍ଦିରରେ ହବିଷ୍ୟାଳୀଙ୍କ ଠାରୁ ନେଇ ପଞ୍ଚୁକଧାରୀ ବାବା ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରେ ଚିତାବାଘ ଠାବ। ସିସିଟିଭିରେ କଏଦ ହେଲା ଚିତାବାଘ ବୁଲୁଥିବାର ଦୃଶ୍ୟ। ବନ୍ଧକାଟିଆ ପଞ୍ଚାୟତର ଜଣେ ବ୍ୟକ୍ତି ଶାରଦା ଶତପଥୀଙ୍କ ଘର ଦ୍ୱାର ମୁହଁରେ ବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ସିଟି ଫରେଷ୍ଟ ଡିଭିଜନର ଫରେଷ୍ଟରଙ୍କୁ ନେଇକି ଏ ସୂଚନା ଦିଆଯାଇଛି।
ଭୋଜି ଖାଇବାକୁ ଯାଇଥିବା ବେଳେ ଘରେ କଳାକନା ବୁଲେଇଲେ ଚୋର। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ଶାନ୍ତିନଗରରେ ଗତକାଲି ରାତିରେ ଜଣେ ଶିକ୍ଷକଙ୍କ ଘରେ ଚୋରି ହୋଇଛି। ଶାନ୍ତିନଗରରେ ରହୁଥିବା ଶିକ୍ଷକ ଘରେ ତାଲା ପକାଇ ରାୟଗଡ଼ା ଏକ ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ ସକାଳେ ଘରେ ପକାଯାଇଥିବା ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ପରେ ଘର ଭିତରୁ ସୁନା ରୂପା ନେଇ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଜାଣିବା ପରେ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାରମ୍ବାର ଏହି ଅଞ୍ଚଳରେ ଲୁଟ୍ ତରା ଚାଲିଥିବା ବେଳେ ଏହାର ସମାଧାନ ନେଇ ଦାବି କରିଛନ୍ତି ଲୋକେ। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଛି। ଭାରତୀୟ ମହିଳା କ୍ରିକେଟ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ 25 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। ଭାରତୀୟ ଦଳ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ରାତିରେ ଭାରତୀୟ ମହିଳା ଦଳ ରୋମାଞ୍ଚକର ଭାବେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଏହି ଐତିହାସିକ ବିଜୟ ହାସଲ କରିଛି। ପୁରୁଷ ଦଳର 4 ବିଶ୍ୱ ମୁକୁଟକୁ ମିଶାଇଲେ ଏହା ଭାରତର ପଞ୍ଚମ ଆଇସିସି ବିଶ୍ୱକପ୍ ବିଜୟ। ପ୍ରଥମେ ବ୍ୟାଟିଂ କରି ସ୍ମୃତି ମନ୍ଦାନା 45 ରନ୍ ଏବଂ ଶେଫାଳି ବର୍ମା 87 ରନ୍ ଶତକୀୟ ଭାଗିଦାରୀ ପରେ ଭାରତ 298 ରନ୍ କରିଛି। ସମୟ ଚୁଟକିର ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।